ଏଇଟା ମୁଁ ଏଣ୍ଟ୍ରିଟା ଦେଖେଇ ନଥିଲି, ଆମେ ଭୁଲି ଯାଇଥିଲୁ, ସେପଟେ ଯାଇଥିଲୁ। ଦେଖନ୍ତୁ, ଏଇଟା ବନ ଔଷଧି ଉଦ୍ୟାନ, ମାନେ ହର୍ବାଲ ଗାର୍ଡେନ ଏଇଟା। ତ ମାନେ ଔଷଧି ଜିନିଷ ବି ଏଇଠି ସବୁ ମିଳୁଛି, ବହୁତ ଭଲ। ମୁଁ ଖୁସି ଲାଗୁଛି କି ଆମେ ଏଇ ଗାଁର ମାନେ କିଛି ପାଇଛୁ, ଆମେ ଆସିବାକୁ ଯୋଗ୍ୟ ହେଇଛୁ। କୁଲଫି କିଏ ଆସିଛି? କୁଲଫି।
ଗାଇସ୍, କୁଲଫି ଆଇଛୁ, କିନ୍ତୁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଛୁ।
ପଳେଇ ଆସୁ, ଆମେ ଖାଇପାରୁନୁ। ତ ଏଇଠି ବହୁତ ଜିନିଷ ଲେଖା ହେଇଛି, ଗୋଟେ ବହୁତ ବଢ଼ିଆ କଥାଟି ଲେଖା ହେଇଛି, ମୁଁ ଦେଖିଲି। ଦେଖନ୍ତୁ, ଏବେ ଦେଖିବା। ଏବେ ଆମେ ଆଜିଠାରୁ ଶପଥ ନେବ, ଗୋଟିଏ ଗଛକୁ ବଡ଼ କରିବା। ଠିକ ଅଛି। ବୃକ୍ଷଟିଏ ଫଳ ଦିଅ ଜଳ, ବୃକ୍ଷ ଯୋଗୁଁ ସିନା ଦେଶ ଉଜ୍ଜଳ। ବୃକ୍ଷ ବହୁଳେ ଜୀବନ୍ୟାସ, ବୃକ୍ଷ ବିହୁନେ ସୃଷ୍ଟିନାଶ। ତ ଆପଣମାନେ ଏଇଟା ପୁରା ପଢ଼ନ୍ତୁ, ମାନେ ବହୁତ ବଢ଼ିଆ କଥାଟି ଲେଖା ହେଇଛି। ଆପଣମାନେ ମଧ୍ୟ ସେଇଟାକୁ ପାଳନ କରନ୍ତୁ। ଆମେ ମଧ୍ୟ ପାଳନ କରି କରି ଆସୁଛୁ ଏଇଟାକୁ ଦେଖିକି। ଆଉ ଏବେ ବର୍ତ୍ତମାନ ଆମେ ବଣ ଭ୍ରମଣ କରିବା, ଭ୍ରମଣ, ସରି, ଭ୍ରମଣ ନାହିଁ। ଚାଲନ୍ତୁ ସମସ୍ତେ ଯିବା। ଆସରେ ପିଲେ। ଏ ତାଙ୍କେ କେମିତି ଦେଖନ୍ତୁ, ଆଗରେ ଆଗରେ ପଳେଇଲେଣି।
ଏଇଠିକି ଟିକେ ଆସନ୍ତୁ, ଦେଖନ୍ତୁ, ଏଇଟା କୋଉ ଗଛ ଆପଣ ମାନେ ବୋଧେ ଜାଣିପାରୁଥିବେ। ଏଇଟା ଲଙ୍କା ଆମ୍ବ ଗଛ, ଯୋଉଟା କି ଆମ
ଆଚ୍ଛା, ଏଇଟା ସମସ୍ତଙ୍କୁ ଫେଭରେଟ୍। ଓଡ଼ିଆ ଘର ହେଇଛ ମାନେ ଲଙ୍କା ଆମ୍ବ ତ ସିଓର ଖାଇଥିବେ।
କିନ୍ତୁ ନା ଏବେ ଏଇ ଫଳ ଆଇବାର ଟାଇମ୍ ହେଇନି, ତ ଆମେ ମାନେ ଟିକେ ଅନଲକି, ନାଇଁ ତ ଆମେ ଖାଇଥାନ୍ତୁ ଟିକେ ଆଉ।
ଆଉ ତନିଷା, କ'ଣ କ'ଣ ଟିକେ ଅଛି ଯେ ଦେଖନ୍ତୁ, ଆମ ଗାଇସ୍ ମାନେ ଦର୍ଶକ ମାନେ ଦେଖିବେ ସମସ୍ତେ।
ଗାଇସ୍, ମୁଁ ଜାଣିନି ଏଇଟା କୋଉ ଗଛ, କିନ୍ତୁ ଗୋଟେ ଜିନିଷ କହିପାରିବି, ଏଇ ପତ୍ରରେ ପାରାଲାଲ ଭେନେସନ ଅଛି। ମୁଁ ସାଇନ୍ସରେ ପଢିଥିଲି, କହିଦେଲି ଆପଣ।
Science student, I am also science student. ଆମେ ମାନେ ମତେ ଲାଗୁଛି କି ଆମେ କିଛିଟା ସବୁ ଜାଣିବାକୁ ଚାହୁଁଛୁ, ସେଥିପାଇଁ ଭିଡ଼ିଓ ମାନେ ଯାଉଛୁ ଆମେ।
ଏଇଟା ଦେଖନ୍ତୁ, ଏଇ ଯୋଉ ଲଙ୍କା ଆମ୍ବ ଅଛି, ଆର ଭେନେସନ ହଉଛି ପାରାଲାଲ ଭେନେସନ ନାହିଁ ଏଠି, ଏଇଟା ହଉଛି ରେଟିକୁଲେଟ ଭେନେସନ। ଆକ୍ଚୁଆଲି ନା ଆମେ ଯୋଉ ସାଇନ୍ସ ଷ୍ଟୁଡେଣ୍ଟ କିଛି ଅଲଗା ପ୍ରକାର କ୍ରେଜିନେସ୍ ଥାଏ ଆମ ଭିତରେ।
ସବୁ ଜିନିଷ ଜାଣିଥାଉ ଆମେ। ଜଷ୍ଟ ମଜାକ, ସିରିୟସ୍ ନେବେନି କିଏ।
ଗାଇସ୍, ଗୋଟେ କଥା ମୁଁ ଏଠି ସେୟାର କରିବି।
ପ୍ରିୟା, ଆସୁନୁ।
ଆକ୍ଚୁଆଲି ନା ଆମେ ସାଇନ୍ସ
ଆମ ଗାଡି ବହୁତ ଦୂରରେ ସେଇଟା ଅଛି।
ଆମ ଗାଡି ଦୂରରେ।
ଗାଇସ୍ ମାନଙ୍କୁ ସେ କଥାଟା ଜାଣିବାକୁ ଦିଅ ନା।
ହଁ, କୁହ।
ଆକ୍ଚୁଆଲି ଆମେ ସାଇନ୍ସ ଷ୍ଟୁଡେଣ୍ଟ ଏତେ ପାଗଳ ହେଇଯାଇଥିଲୁ, ଗୋଟେ ଥର ନା ଆମେ ନକ୍ ନକ୍ ଖେଳୁଥିଲୁ, ତ ସେଇଠି ବି ନା ସାଇନ୍ସ ହିଁ ସାଇନ୍ସ, ମାନେ ସେଇଠି ବି ଫ୍ୟାମିଲିର ନାଁ ହିଁ ଦିଆଯାଉଥିଲା କି ଫାବାସି ଫ୍ୟାମିଲି, ସୋଲାନାସି ଫ୍ୟାମିଲି, ଲିଲିଆସି ଫ୍ୟାମିଲି। ଆମେ ଟିକେ ସେଣ୍ଟି।
ସିଏ ତାଙ୍କର ଟିକେ ସ୍କୁଲ କଥା ମନେ ପଡ଼ିଗଲା, ସେଥିପାଇଁ ସେ କହିଲେ। ଆଉ ଆମର ବି କଲେଜରେ ବହୁତ ସାରା ଆମେ କିଛି ଏମିତି ଜିନିଷ କରୁଛୁ, ଯୋଉଟାକି ଆମେ ସାଇନ୍ସ ଷ୍ଟୁଡେଣ୍ଟ ଭାବରେ ଇଏ କରୁଛୁ। ତ ସାଇନ୍ସକୁ ସମସ୍ତେ ଭଲ ପାଆନ୍ତୁ। ମୁଁ କହିବାକୁ ଚାହେଁ କି ସାଇନ୍ସ ବହୁତ ଭଲ, ସମସ୍ତେ ପଢ଼ନ୍ତୁ। ଏପଟେ ବିପଦ ବୋଲି ଗୋଟେ ଜାଗା ଲେଖା ହେଇଛି, ଦେଖିପାରୁଥିବେ, ଖତରା। ଏଇଟା କ'ଣ ହେଇଛି ଆକ୍ଚୁଆଲି ମୁଁ ଜାଣିନି, ଖତରା ଲେଖା ହେଇଛି।
ଆକ୍ଚୁଆଲି ନା ଏଠି ଇଲେକ୍ଟ୍ରିସିଟି ଫ୍ଲୋ କରୁଛି ନା ତ।
ଆଚ୍ଛା, ଇଲେକ୍ଟ୍ରିସିଟି ଅଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖିନଥିଲି ଇଲେକ୍ଟ୍ରିସିଟି ଅଛି।
ଦେଖନ୍ତୁ, ଟଚ୍ କରିବା ପାଇଁ ସାହସ ନାହିଁ, ବଟ୍ ମୁଁ ଜାଣିଛି କି ଟଚ୍ କଲେ କିଛି ହବନି, because ଥୋଡ଼ି ଏଇଠି କରେଣ୍ଟ ଫ୍ଲୋ ହଉଛି।
ସାଇନ୍ସ ଷ୍ଟୁଡେଣ୍ଟ ଆମେ ଖତରାକୁ ନେବୁ ନାଇଁ କି, ଖତରାକୁ ସାର୍ କହିକି ଧରିକି ଯିବୁ। ପ୍ରାଚୀ, କ'ଣ କହିବ କି?
ପ୍ରାଚୀର ସିଏ ଆହୁରି ଏବେ ତକ ତ ତାର ମାଇଣ୍ଡ ସେଟଅପ୍ କରିନି କି କୋଉ ଷ୍ଟ୍ରିମ୍ରେ ସେ ଯିବ, ସାଇନ୍ସ କି କମର୍ସ।
ହଁ, ୟେସ୍, ଏଇଟା କିଛି ମାନେ ଇଏ କଥା ନାହିଁ। ଧୀରେ ଧୀରେ ଆମେ ସମସ୍ତେ ତାକୁ ପୁରା ସପୋର୍ଟ କରିବୁ। ସେ ତାର ଯୋଉଟା ଇଚ୍ଛା ସେ ସେଇଟା ନେବ, ତାର କିଛି ବାଧ୍ୟ ନାହିଁ। ଏବେ ପୁଣି ଆମେ ରୋଡ଼କୁ ବାହାରି ଆସିଲୁ ସେ ବଣ ପାଖରୁ।
ଏ ନଟୁ ପଇଲା ଆସିଥିଲେ ଦେଖ ଆମେ।
ଆଜି ମୋର ମନେ ନଥିଲା, ଆଜି ହେଉଛି ହ୍ୟାପି ନ୍ୟାସନାଲ ସାଇନ୍ସ ଡେ। ଆଉ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବାରୁ ମୋତେ ବହୁତ କୃତଜ୍ଞ ଲାଗୁଛି। ଆମେ କହୁନୁ ସାଇନ୍ସ ଷ୍ଟୁଡେଣ୍ଟ ବୋଲି, ବଟ୍ ସାଇନ୍ସ ହେଉଛି ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ସବୁରେ ଆମକୁ ଲାଇଫ୍ରେ ସାଇନ୍ସ ହିଁ ଦରକାର। ସାଇନ୍ସ ନିଅନ୍ତୁ, ମାନେ ବାଧ୍ୟ କରୁନୁ, ବଟ୍ ସାଇନ୍ସ କିଛି ଜାଣିବା ଜିନିଷ ରହୁଛି। ଆଉ ପ୍ରାକ୍ଟିକାଲ, ସବୁ ତ ପ୍ରାକ୍ଟିକାଲ ହେଉଛି, ଆପଣମାନେ ଜାଣିଥିବେ ସାଇନ୍ସ।
ଯଦି ଆପଣ ସାଇନ୍ସ ଯାଉଛନ୍ତି ନା, ତ ଥିଓରି ପାର୍ଟ ଅଲଗା ଆଉ ପ୍ରାକ୍ଟିକାଲ ଅଲଗା, ତ ସବୁବେଳେ ନା ପ୍ରାକ୍ଟିକାଲରେ ହିଁ ବିଲିଭ୍ କରିବେ।
ସବୁ ମାନେ ଲାଇଫ୍ରେ ସବୁ ଜିନିଷ ପ୍ରାକ୍ଟିକାଲ ହେବା ହିଁ ଦରକାର।
ଆଉ ଆପଣମାନେ ଯେମିତି ଜାଣିଥିବେ, ଆଜି ସାଇନ୍ସ ଡେ କାହିଁକି ସେଲିବ୍ରେଟ୍ କରୁ ଆମେ, ଖାଲି ଆମର ଏଣ୍ଟରଟେନମେଣ୍ଟ ନୁହଁ, ବଟ୍ ଯିଏ ସିଭି ରମନ ଥିଲେ, ଚନ୍ଦ୍ରଶେଖର ଭେଙ୍କଟ ରମନ, ସେ 1930ରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ସେ ଡିସ୍କଭରି କରିଥିଲେ ରମନ ଇଫେକ୍ଟର।
It is a scattering of light among the solids, liquids and gases. ଆଉ ବେଶୀ କହିବାନି, ଆପଣମାନେ ତ ସେଇଟା ବୁକ୍ରେ ପଢୁଥିବେ।
ହଁ, ମାନେ ବହୁତ ଭଲ ଜିନିଷ କହିଲେ ତନିଷା ମ୍ୟାଡ଼ାମ।
ବଟ୍ ଆମେ ଲାଷ୍ଟରେ ବାସ୍ ଏତିକି କହୁ କି ଯଦି ଆପଣଙ୍କ ନା ସାଇନ୍ସ ଯଦି ଇଚ୍ଛା, ମାନେ ସାଇନ୍ସ ଆପଣ ପ୍ରତି, ସାଇନ୍ସ ପ୍ରତି ଆଟ୍ରାକ୍ଟ ହେଉଛନ୍ତି, ତ ଆପଣ ଖାଲି ପ୍ରାକ୍ଟିକାଲ ହେବେ, ନାଇଁ କି ଖାଲି ଥିଓରି ଏବଂ ଅନ୍ଧବିଶ୍ୱାସରେ ବିଶ୍ୱାସ କରିବେ। ଆଉ ହଁ, ଏଥରର ସାଇନ୍ସ ଡେର
ଆଉ ଗୋଟେ
Integrated approach in science and technology for a sustainable future.
ଠିକ ଅଛି, ସବୁ ଜାଗାରେ ଦେଖନ୍ତୁ ଖତରା ବୋଲି ସବୁ ମାନେ ବୋର୍ଡ ଦିଆଯାଇଛି। ବହୁତ ଭଲ ଏଇଟା, ମାନେ ଯୋଉ କର୍ତ୍ତୃପକ୍ଷ ଏଇଟା ଦାୟିତ୍ୱ ନେଇଛନ୍ତି, ବହୁତ ଭଲ କରିଛନ୍ତି।
ଟିକେ ଗାଇସ୍କୁ ଭଲସେ ବ୍ୟାକ୍ କ୍ୟାମେରା କରିକି।
ହଁ, ଠିକ ଅଛି, ଦେଖେଇଦେବୁ ଆଁ।
ଯୋଉ ଜଙ୍ଗଲୀ ସେମାନେ ଆସିକି ଏଇଟା ପିଅନ୍ତି।
ପଶୁମାନେ କଣ ମାନେ ଏଇଟା ତନିଷାର ଗାଁ, ସେ ବହୁତ ଭଲ ଭାବରେ ଜାଣିছে ଏ ସବୁ ବିଷୟରେ।
ଗାଇସ୍, ଏପଟେ ଏଇ ରାସ୍ତା ଦେଇ ଗଲେ ଆମେ ଆମର ଯୋଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି।
ହଁ, ତନିଷା ସେଇଠିର ବହୁତ ଆଗରୁ ଷ୍ଟୁଡେଣ୍ଟ, ଯୋଉଟା ଯେବେ ଓପେନ ହେଇଛି ସେବୁଠୁ ହିଁ ସେ ପାଠ ପଢୁଛି ସେଠି।
Guys, ଆମେ ଏବେ ସେତେ ଦୂର ତକ ଯିବାନି, ଆମ ପାଖରେ
ଆମେ ଏବେ ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ ରୋଡରେ। ଆମେ ଦେଖନ୍ତୁ, ଗାଡି ସେପଟେ ରହିଗଲା ସେପଟେ ଆଡେ, ଆମେ ଏପଟେ ବାହାରି ପଳେଇ ଆସିଲୁ, ଏବେ ଯିବୁ।
ଗାଇସ୍, ହଉ, ଏଇଠି ଆସିଲେଣି ତ ଗୋଟେ ଜିନିଷ ଦେଖିବା। ଏଇଠି ଆମର ଗାଁରେ ଗୋଟେ ନର୍ସରୀ ଅଛି, ଚାଲନ୍ତୁ ଟିକେ ଦେଖିବୁ।
ନର୍ସରୀ, ଚାଲନ୍ତୁ ଦେଖିବା।
ଦୂରରୁ ଦେଖିବା, ଆଉ ପାଖକୁ ଯିବାନି।
ଯିବାନି। ଏତେ ମାନେ ଟିକେ ସନ୍ଧ୍ୟା ଟାଇମ୍ ହେଲାନି ନା, ଭାଲୁ ବାଘ ଟାଇମ୍ ହେଲାନି, ତ ଆମେ ଟିକେ ଜଲ୍ଦି ଇଏ ହେଇକି ପଳେଇ ଯିବୁ।
କହିବାକୁ ଚାହୁଁଛନ୍ତି କି ସବୁ ବନ୍ୟ ଜନ୍ତୁ ମାନେ ଆସିବେ। ଦେଖନ୍ତୁ ଗାଇସ୍।
ଆରେ ବାବା, ବନ୍ୟଜନ୍ତୁ ମାନେ ବାଘ ଭାଲୁ ଆଗା ନା, ଆଉ ତ କଣ।
ଦେଖନ୍ତୁ ଗାଇସ୍, ଏଇଟା ହଉଛି ନର୍ସରୀ।
ଆକ୍ଚୁଆଲି ହଁ, ନର୍ସରୀ ଏଇଟା।
କହିବାକୁ ଚାହୁଁଥିଲେ?
ଆକ୍ଚୁଆଲି ଆମେ ଏଇଟା ନର୍ସରୀ ଦେଖି ସାରନ୍ତୁ, ତାପରେ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଥିଲି, ଆମେ ବହୁତ ସାରା ରିଲ୍ସ ଆଉ ଫଟୋ ଭିଡ଼ିଓ ଏମିତି ସବୁ କରିବାକୁ ଚାହୁଁଛୁ, ବଟ୍ ଆପଣମାନେ ଫାଷ୍ଟ, ଆପଣମାନଙ୍କୁ ଆମେ ସବୁ ଜିନିଷ ଦେଖେଇ ସାରିବୁ, ତାପରେ ଆମେ ଫଟୋ ଖିଞ୍ଚିକି ଆମର ୟୁଟ୍ୟୁବ୍ ପେଜ୍ରେ ଆମେ ଲଗେଇଦେବୁ।
ଦେଖନ୍ତୁ ଗାଇସ୍, ଏଇଠି କୁକୁର ବି ଆଇଲାଣି ଆପଣମାନଙ୍କୁ, ମାନେ ତାର ବି ବହୁତ ଇଚ୍ଛା ଯେ ଗାଇସ୍ ମାନେ ତାକୁ ବି ଦେଖନ୍ତୁ।
ଗୋଟେ ପିଲା।
ଦେଖନ୍ତୁ ଗାଇସ୍।
ଗୋଟେ ପିଲା।
ଦେଖନ୍ତୁ ଗାଇସ୍, ସେ କେତେ ଦୌଡ଼ି ଦୌଡ଼ି ଆସୁଛି ଖାଲି ଆପଣମାନଙ୍କ ପାଇଁ। ଗାଇସ୍।
ଗାଇସ୍, ଏମିତି କିଛି ନାହିଁ, ସିଏ ଜଷ୍ଟ ତାର ଇଚ୍ଛାରେ ଆସୁଛି, କିଛି ନାହିଁ।
I am just
ଇଏ ଖାଲି ମଜା କରୁଛି।
ଦେଖନ୍ତୁ ଗାଇସ୍, ଦେଖ କେମିତି ଦୌଡ଼ି ଦୌଡ଼ି ଆଉଛି କୁତ୍ତା।
ଯିବୁନି?
ଆପଣଙ୍କ ପାଇଁ।
ହଉ, ଠିକ ଅଛି। ସିଏ ନାଇଁ କଲାଣି, କ'ଣ ଗୋଟେ ଖତରା ଅଛି, ସେଥିପାଇଁ ଯିବୁନି। ଚାଲ। ହଁ, ସିଓର ଦେଖିଦେଇଥିବେ ମୋ ଗାଇସ୍ ମାନେ, କିଛି ଅସୁବିଧା ନାହିଁ।
ଟିକେ ଜୁମ୍ କରିଦିଅନ୍ତୁ।
ଦେଖ, ଆଉଛି, ବହୁତ ଆଇଲାଣି ହେଲେ ଆମର କୁକୁର ହମାର।
ଦେଖନ୍ତୁ, ସିଏ ଏବେ ଦୌଡ଼ି ଦୌଡ଼ି ଆମ ପାଖକୁ ବି ପଳେଇ ଆସିଲାଣି, ଆମକୁ ବି ଡର ଲାଗିଲାଣି, କାଳେ ସେ ଆମକୁ କାମୁଡ଼ି ଦବ।
ଗୋଟେ ପିଲା ଆସିଲା ଏବେ ରିସେଣ୍ଟ, ଦେଖିଲେ, ସେ ଯାଉଛି, ସେ ଆମକୁ ନାଇଁ କଲା ସେପଟେ ଯିବାକୁ, ତ ଆମେ ଆଉ ସିଆଡ଼େ ଯାଉନୁ। ବର୍ତ୍ତମାନ ଆମେ ବୁଲିଲୁ ଟିକେ, ବହୁତ ଫ୍ରି ଲାଗିଲା, ମଜା ବି ଲାଗିଲା। ତ ମୁଁ ଏଇଠିକି ଆସିକି ବହୁତ ଖୁସି ଲାଗିଲା, ସମସ୍ତଙ୍କ ସହିତ ମିଶିଲି, ଆଉ ବୋର୍ ହିଁ ଲାଗୁଥିଲା ଘରେ।
ଆମେ ଯୋଉ ଛୋଟବେଳେ ଗଛରେ ଦୋଳି ବନେଇକି ଖେଳୁଥିଲେ, ଦେଖିଲେ?
ହଁ, ଦେଖେଇବା, ଚାଲନ୍ତୁ ଦେଖିବା ସେ ଜାଗାଟା ଦେଖିବା, ବହୁତ ମଜା ଲାଗିବ ଆପଣମାନଙ୍କୁ। ହଉଛି କି ଦିନକୁ ଦିନ ଜଙ୍ଗଲ ପୁରା ମାନେ ଖରାପ ହେଇ ସମସ୍ତେ କାଟି ସାରିଲେଣି ନା, ଘର ସମସ୍ତେ ବନେଇ ସାରିଲେଣି, ଆଉ କିଏ ଗଛକୁ ଗୋଟେ ବି ପଚାରୁନାହାନ୍ତି। ବଟ୍ ଗଛ ବିନା ଆମେ କିଛି ବି ନାହିଁ ଆକ୍ଚୁଆଲି, ସତ କଥା ଏଇଟା। ଆଉ ସମସ୍ତେ ଘର ବି ଦରକାର ଆମକୁ, ବଟ୍ ଫିର୍ ବି ଗଛ ଦରକାର।
ୟୁଜ କରିବା ନା।
ହଁ, ସେଇଟା ହିଁ। ଦେଖନ୍ତୁ, ଟିକେ ଟିକେ ନଷ୍ଟ ବି ହେଇଗଲାଣି।
ଯେବେ ଛୁଆ ଥିଲୁ, ଏ ଗଛରେ ଓହଳ ଥିଲା ଆହୁରି କେତେ ସାରା, ତ ଏନେ ଆମେ ଦୋଳି ବନେଇକି ଖେଳୁଥିଲୁ।
ରଜରେ ଆପଣମାନେ ଖେଳିଥିବେ ସିଓର, ଏଇଟା ଜାଣିଥିବେ। ସେଇଠି ବି ଦେଖନ୍ତୁ ଅଛି, ସେଇଟା ଝୁଲା ଯାକ ଅଛି। ଆମେ ସମସ୍ତେ ପିଲାଦିନେ ଖେଳୁଥିଲୁ, ଏବେ ତ ଖେଳିନୁ, ଏବେ ଟାଇମ୍ ବି ନାହିଁ, ନହେଲେ ଖେଳିଥାନ୍ତୁ, ଆପଣମାନଙ୍କୁ ଶୋ କରିଥାନ୍ତୁ।
ଏମିତିରେ ଓହଳ ବି ନାହିଁ ଆଉ ଦୋଳି ବନେଇବା ଲାଗି। ଆଉ ଗୋଟେ କଥା ମନେ ପଡୁଛି, ଆମେ ମାନେ ଆସିଥିଲୁ ଛୋଟ ଥିଲୁ ନା, ବାବାଙ୍କ ସହ, ମୋ ବାବାଙ୍କ ସହ।
ଆଚ୍ଛା, ମାନେ ମୋ ମାମାଙ୍କ ସହ ହେଲା।
ତ ସେଦିନ ବାଘ ଭାଲୁ ସବୁ ଥାଏ, ତ ଆମେ ଦୋଳି ବନଉଥାଉ ଏବଂ
ଆଉ କିଛି ଜିନିଷ ଦେଖିବା।
ଆମେ ପପୁ ଭାଇଙ୍କୁ ଏବେ ବହୁତ ମିସ୍ କରୁଛୁ, କିନ୍ତୁ କିଛି ବି କରି ବି ପାରିବୁ ନାହିଁ।
ଅଫିସ କାମରେ ତାଙ୍କେ ପଳେଇଲେ। ଚାକିରି କରୁଛନ୍ତି ନା, ତ ଛୁଟି ନେଇପାରିବେନି।
ଆଚ୍ଛା, ପପୁ ଭାଇ କୋଉ ଜବ୍ କରୁଛନ୍ତି ସେଇଟା ବି କହିଦିଅନ୍ତୁ।
ଆଇଭିଏଫ୍ରେ ଅଛନ୍ତି।
ସେ ଏମ୍ବ୍ରିଓଲୋଜିଷ୍ଟ ଜଣେ, ଇନ୍ଦିରା ଆଇଭିଏଫ୍ରେ।
ଆଉ ବହୁତ ଭଲ କାମ ବି କରୁଛନ୍ତି ପପୁ ଭାଇ ଆମର, ବହୁତ ଟ୍ୟାଲେଣ୍ଟେଡ଼।
ତାଙ୍କ ବିଷୟରେ ମାନେ ଆମେ କ'ଣ କହିବୁ, ସବୁର ସମସ୍ତଙ୍କ ତ ଫେଭରେଟ୍ ତାଙ୍କେ।
ଅଲରାଉଣ୍ଡର ବି, ଗୀତରେ ଯେମିତି
ଡ୍ୟାନ୍ସ ଆସୁଛି, ଗୀତ ଆସୁଛି, ବାଜା ବି ବଜେଇ ପାରୁଛନ୍ତି, ସବୁ ସବୁ କରିପାରୁଛନ୍ତି। ଆମ ଭାଉଜ ବହୁତ ଲକି, ଏଇ କ୍ଷେତ୍ରରେ ବହୁତ ଲକି ଅଛନ୍ତି କି ଆମ ପପେଇକୁ ପାଇଛନ୍ତି, ସେଥିପାଇଁ ବେଶୀ ଗର୍ବ କରିବା କଥା।
ଗାଇଜ୍।
ଆଉ ଭାଉଜ ତ ମୁଁ ଆପଣଙ୍କୁ ଭାଉଜ ଆମକୁ ଦେଖିଛନ୍ତି, ନୂଆ ଭାଉଜ ଆମର ଏଇଠି ଥରେ ବି ଆସିଥିଲେ, ବଟ୍ ବଣକୁ ଆସିନାହାନ୍ତି। ଆସିବେ କେତେବେଳେ ବୁଲି।
ଗାଇସ୍, ଏଇଟା ଏବେ ଦେଖନ୍ତୁ, ଗୋଟେ ନୂଆ ପୋଖରୀଟି ବନା ହେଉଛି ସାୟଦ।
Hey guys.
ଇଏ ତଳକୁ ଗଲାଣି ଦେଖନ୍ତୁ। ବନ୍ଦ କର। ଫ୍ରେଣ୍ଡ, ଆମେ ଏବେ ବହୁତ ମଜାମସ୍ତି ପରେ ଏବେ ବାହାରିଲୁ। ଆମେ ଏବେ ବର୍ତ୍ତମାନ ଯିବୁ ହୁରି। ଆଉ ନେକ୍ସଟ ଭ୍ଲଗ୍ ଯେ ସବୁ ମାନେ ଏ ଭିଡ଼ିଓ ଯାକ ସବୁ ପ୍ରାଚୀ କରିବ, ଠିକ୍ ଅଛି? ଚାଲନ୍ତୁ, ଆମେ ସମସ୍ତେ ଜଙ୍ଗଲର ମସ୍ତି ସରିଲା।
ଗାଇସ୍, ଏବେ ଆମେ ଯାଉଛୁ। ବାଏ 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 ଜଙ୍ଗଲ।
ଗାଇସ୍। ହ୍ୟାଲୋ ଗାଇସ୍, ଏବେ ଆମେ ଆସିଲା ସରିଲା ପରେ ଆସୁଛୁ, ଘରକୁ ଫେରୁଛୁ।
ଏବେ ଇଏ ଗାଡ଼ି ଚଲାଉଛି।
ଏବେ ବହୁତ ଲେଟ୍ ହେଲାଣି, ଘରେ ବି ଦେବେ ଗାଳି। ଗାଇସ୍, ଦେଖନ୍ତୁ, ଅଛି, ଦେଖିବା କ'ଣ ହଉଛି, କ'ଣ ହଉଛି। ନାଇଁ ନାଇଁ ଗାଇସ୍, ଆଉ କରିନି, ମୋତେ ଟିକେ ଡର ଲାଗୁଛି। ଦେଖନ୍ତୁ ଗାଇସ୍, ଏଇଟା
ଗାଇସ୍, ଏଇଟା ପୋଖରୀ।
ଅଛି। ଆମର ଯୋଉ ସିଏମ୍ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କେ ପାଣ୍ଡିଆନଙ୍କ ସାହାଯ୍ୟରେ ଯୋଉ 5T ରୁଲରେ ବନେଇଛନ୍ତି। କେତେ ସୁନ୍ଦର ପୋଖରୀ ଏଇଟା, ମନ୍ଦିର।
ଏବେ ରେଶମା ଦିଦି କେତେ ଆଗକୁ ପଳେଇଲେନି, ଆମେ
ବ୍ଲଗର ମ୍ୟାଡ଼ାମ କୁଆଡ଼େ ଗଲେଣି, ଆମେ ଏବେ ତକ ଜାଣିନୁ, ହେଲେ ସେ କୁଆଡ଼େ ଗଲେଣି। ଏବେ ଦେଖନ୍ତୁ ଗାଇସ୍, ଆମେ ଏବେ ପାର୍କ ବି ଦେଖିବା।
ପାର୍କ, ହଁ, ପାର୍କ ଆସିବ। ଦେଖନ୍ତୁ, ଏଇଟା ଗୋଟେ ଗାଁଟା। ଗାଁର ନାଁ କ'ଣ?
ଶାସନ ଗାଁ ଗାଁ। ଦେଖନ୍ତୁ ଗାଇସ୍।
ଏଇଟା ପାର୍କ।
ଏଇଟା ପାର୍କ।
ଗୋଟେ ଛୋଟିଆ ପାର୍କ।
ଏଠି ପାଣି ଟାଙ୍କିଟା ବି ଅଛି, ଦେଖିଦିଅନ୍ତୁ ଗାଇସ୍ ଭଲସେ ଟିକେ। ହ୍ୟାଲୋ ଗାଇସ୍, ଆମେ କେତେ ଥର ଆପଣଙ୍କୁ ହ୍ୟାଲୋ ଗାଇସ୍ ଗାଇସ୍, ଆପଣମାନେ ବିଜାର ହୁଅନ୍ତୁନି।
ଆମର ବ୍ଲଗର ମ୍ୟାଡ଼ାମ କୁଆଡ଼େ ପଳେଇଲେଣି।
ଆମେ ବି ଜାଣିନୁ ସେଇଟା।
ଆମେ ଏବେ ଖୋଜିକୁ ଯାଉଛୁ, କୁଆଡ଼େ ପଳେଇଲେଣି। ଆମେ ଏବେ ଟିକେ ସ୍ପିଡରେ ଯିବା, ଜଲ୍ଦି।
ନାଇଁ ଗାଇସ୍, ଆମେ ରୁଲ୍ ମାନିକି ଯିବା ଗାଇସ୍। ସେମିତିରେ ହେଲମେଟ୍ ପିନ୍ଧି ନାହାନ୍ତି, ଗାଁ ଭିତର ଛୁଆମାନେ ଆସିବେ, କୋଉଠି କୋଉ ପଶୁ ବି ଆସିବ। କିନ୍ତୁ ଗାଇସ୍, ଯାହା ହଉଛୁ, ଆପଣ ଟିକେ ଭିଡ଼ିଓକୁ ଲାଇକ୍ କରିଦେ ଆଉ ସବସ୍କ୍ରାଇବ୍ ତ କରିଦେବେ।
ସବସ୍କ୍ରାଇବ୍।
ପ୍ଲିଜ୍ ଗାଇସ୍, ଦୟାକରି କରିଦେ, ଟିକେ ଖୁସି ଲାଗିବ।
ବ୍ଲଗର ମ୍ୟାଡ଼ାମ ଗଲେ କୁଆଡ଼େ?
ବ୍ଲଗର ମାନେ ଗାଳି ଶୁଣିବେ ବୋଧେ ତାଙ୍କୁ, ଆଉ ଏବେ ବି ଇଣ୍ଟରେଷ୍ଟ ଅଛି ଗାଳି ହେଲେ ଶୁଣିବାରେ।
ଗାଳି ଶୁଣିବାକୁ ବହୁତ ସ୍ପିଡରେ ଗଲେଣି।
ସେ speed ରେ ଗଲେଣି। ଚାଲନ୍ତୁ ଗାଇସ୍, ଆମେ ଏଇଠୁ ଏତେ ଟିକେ ସ୍ପିଡରେ ପଳେଇବା, ବଟ୍ ଏଇଠି ବାଲି ଅଛି, ଏବେ ଟିକେ ସ୍ଲୋ କରିବା ପାଇଁ ପଡ଼ିବ ଆମକୁ।